OSSSC ବହୁତ ଫାଷ୍ଟ। ସନ୍ଧ୍ୟାରେ ଇଣ୍ଡିକେସନ୍, ଏବେ ଫୁଲ୍ ନୋଟିଫିକେସନ୍, ବହୁତ ଭଲ। ରେଭିନ୍ୟୁ ଇନ୍ସପେକ୍ଟର ଭ୍ୟାକେନ୍ସିକୁ ନେଇ ଯେଉଁ ରେଟ୍ରେ ହାଇପ୍ ଉଠିଥିଲା, ଆଉ ପ୍ରେଜେଣ୍ଟ ନୋଟିଫିକେସନ୍ ଯେତିକି ଭ୍ୟାକେନ୍ସି ବାହାରିଛି କମ୍ପାରିଜନ୍ କଲେ ବହୁତ କମ୍। ଯାହା ହଉ, ରେଭିନ୍ୟୁ ଇନ୍ସପେକ୍ଟର ହେଉଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ସେ ଯାହା ହଉ, OSSSCର ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସି ସାରିଛି। ଫୁଲ୍ ନୋଟିଫିକେସନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon, ଯାହାଦ୍ୱାରା ଭବିଷ୍ୟତରେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ତାର ନୋଟିଫିକେସନ୍ ସହଜରେ ପାଇପାରିବେ। ଏବେ ଆସନ୍ତୁ ନୋଟିସ୍କୁ। ନୋଟିସ୍ ନମ୍ବର ହେଉଛି 45/2021 618, ଆଉ ଡେଟ୍ ହେଉଛି 22/6/2021, ମାନେ ଆଜି। ଓକେ, ଭିଡ଼ିଓଟି ପୁରା ଦେଖନ୍ତୁ, ଯାହାଦ୍ୱାରା ପୁରା ଇନଫର୍ମେସନ୍ ନେଇପାରିବେ। ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 24/6/2021ରୁ ଷ୍ଟାର୍ଟ ଆଉ ଲାଷ୍ଟ ଡେଟ୍ ହେଉଛି 23/7/2021। ଆଉ ଅନଲାଇନ୍ ପେମେଣ୍ଟ କେବେ କରିବେ? 24/6ରୁ 23/7/2021 ମଧ୍ୟରେ କରିବେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ସ 24/6/2021ରୁ 30/7/2021 ମଧ୍ୟରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ନମ୍ବର ଅଫ୍ ଭ୍ୟାକେନ୍ସି 586। ଓକେ, ଅଲରେଡ଼ି ଆପଣ ଜାଣିଥିବେ, ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ହେଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ଦେଖନ୍ତୁ ଆପଣଙ୍କର ଇନିସିଆଲ ସାଲାରୀ, ଯେହେତୁ ରେଭିନ୍ୟୁ ଇନ୍ସପେକ୍ଟର ଗୋଟେ ଗ୍ରୁପ୍ ବି ପୋଷ୍ଟ, ଆପଣଙ୍କର ଇନିସିଆଲ ସାଲାରୀ ରହିବ 16,880। ଓକେ, ଆଉ ଆପଣଙ୍କର ପେ ସ୍କେଲ୍ ହେଉଛି 35,400, ପେ ମ୍ୟାଟ୍ରିକ୍ସ ଲେବୁଲ୍ ହେଉଛି 9। Okay, age and educational qualification. Okay, ଆପଣଙ୍କର ମିନିମମ୍ ଏଜ୍ ହେଉଛି 20 ଦରକାର ଆଉ ମ୍ୟାକ୍ସିମମ୍ ହେଉଛି 32। ଓକେ, ଆଜ୍ ଅନ୍ 1 ଜାନୁଆରୀ 2021। ଓକେ, ଆଉ ଯେଉଁ ପିଲାମାନେ SC, ST, SEBC, women କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ସେମାନେ ଏଜ୍ ରିଲାକ୍ସେସନ୍ ନେଇପାରିବେ ବାଇ 5 ଇୟର୍। ଆଉ ଯେଉଁ ପିଲାମାନେ PWD category ହୋଇଥିବେ, ସେମାନେ 10 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଓକେ, ଏବେ ଦେଖନ୍ତୁ educational qualification. In order to be eligible, the candidate must have passed a bachelor degree examination in any discipline or equivalent thereto from a recognized university having the knowledge in computer applications as on the last date of submission of online applications. Okay, 23/7/2021 ସୁଦ୍ଧା ଆପଣଙ୍କ ପାଖରେ ଯଦି ଡିଗ୍ରୀ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏକ୍ଜାମିନେସନ୍ ଫିସ୍। ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ହେଉଛି 100 ଟଙ୍କା। ଓକେ, ଯାହାକୁ ଆପଣ 24/6/2021ରୁ 23/7/2021 ମଧ୍ୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ SC, ST ଆଉ PWD category ହୋଇଥିବେ, ସେମାନଙ୍କୁ କୌଣସି ଫିସ୍ ଚାର୍ଜ ହେବ ନାହିଁ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଅନଲାଇନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 30/7/2021। ଆଉ ସେମିତିରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 23/7/2021। ଓକେ, ଏବେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଆପଣଙ୍କୁ www.osssc.gov.in ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଓକେ, ସେଠାରେ ଆପଣ ରେଜିଷ୍ଟର କରି ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ ସମୟରେ କ'ଣ ସବୁ ଆବଶ୍ୟକ? ପ୍ରଥମେ ହେଉଛି ଆପଣଙ୍କୁ 100 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ଓକେ, ଆଉ ଯେଉଁ ପିଲାମାନେ SC, ST, PWD category ହୋଇଥିବେ, ସେମାନଙ୍କୁ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଆପଣ ଅନଲାଇନ୍ ପେମେଣ୍ଟ କରିବେ, okay, by using your debit card or net banking. Signature, ଯାହାର ଫର୍ମାଟ୍ JPG, JPEG, PNG ଫର୍ମାଟ୍ର ହୋଇଥିବା ଦରକାର ଆଉ ସାଇଜ୍ ହେଉଛି 20 କେବିରୁ 50 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ଓକେ, ତାପରେ applicant shall keep their certificate and mark sheet ready for filling in the details of the educational qualification during online applications. Okay, ଆପଣ ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରେଡି କରି ରଖିବେ। ଓକେ, 5 ନମ୍ବର ଦେଖନ୍ତୁ, ଆପଣ ଆପଣଙ୍କର scanned passport size photograph, okay, ଯାହାର ଫର୍ମାଟ୍ JPG ଆଉ JPEG ଅର୍ PNG ଫର୍ମାଟ୍ର ହୋଇଥିବ ଆଉ ତାର ସାଇଜ୍ 20 କେବିରୁ 100 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ଓକେ, ତାପରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର ନିଜର ପର୍ସନାଲ ଇମେଲ୍ ID ଆଉ ମୋବାଇଲ ନମ୍ବର ଥିବା ଆବଶ୍ୟକ, ଯେଉଁଥିରେ OSSSC ଆପଣଙ୍କ ସହିତ କମ୍ୟୁନିକେସନ୍ କରିବ, ଯେମିତି ଆପଣଙ୍କୁ activation keys or various alert ଆପଣଙ୍କୁ ମେସେଜ ପଠାଇବା ପାଇଁ। ଓକେ, ଏବେ ଦେଖନ୍ତୁ original certificate or document to be produced during verification. ପ୍ରଥମେ ହେଉଛି କାଷ୍ଟ ସାର୍ଟିଫିକେଟ୍, ହେଉଛି ଆପଣ ଯାହା ପଢ଼ିଥିବେ ତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଓକେ, ଆଉ ତାପରେ ଆପଣ ସେଭେନ୍ଥରେ ଓଡ଼ିଆ ପଢ଼ିଛନ୍ତି ବୋଲି ତାର ପ୍ରୁଫ୍। ଯଦି ଆପଣ 10thରେ ଓଡ଼ିଆ ପଢ଼ିଛନ୍ତି, ତାହେଲେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଆଉ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ତାହେଲେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ଓକେ, ଆଉ resident certificate issued by the competent authority. ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ କୌଣସି ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ Certificate or document of contractual work experience ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, ତାପରେ ଆପଣ ଯଦି ସ୍ପୋର୍ଟସ୍ ପର୍ସନାଲିଟି ହୋଇଥିବେ, ତାହେଲେ ଆଇଡେଣ୍ଟିଟି କାର୍ଡ଼ ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କୁ ଦେଇଥିବ, ତାକୁ ଆପଣ ପ୍ରଡ୍ୟୁସ୍ କରିବେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ। ଓକେ, ତାପରେ ଆସିବ 8 ନମ୍ବର ହେଉଛି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଏବେ ଦେଖନ୍ତୁ, place and date of written examination। ଆପଣଙ୍କର ରିଟେନ୍ ଏକ୍ଜାମ୍ ସେପ୍ଟେମ୍ବର 2021ରେ ହେବ। ଓକେ, ତାମାନେ ଆପଣଙ୍କ ହାତରେ ଆଉ ମାତ୍ର 3ରୁ 4 ମାସ। ଓକେ, ତ ପ୍ରପରଲି ପଢ଼ାପଢ଼ି କରନ୍ତୁ। ଏବେ ଆସନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ରିଟେନ୍ ଟେଷ୍ଟ 400 ମାର୍କ ରହିବ। ଓକେ, ଆଉ ଏଥିରେ ରହିବ ପେପର 1 ଆଉ ପେପର 2। ପେପର 1ରେ ରହିବ ଆପଣଙ୍କର ଜିକେ ଆଉ ମ୍ୟାଥ୍। ଓକେ, ଆଉ ମାର୍କ ରହିବ ଜିକେ ପାଇଁ ଆପଣଙ୍କର 100 ଆଉ ମ୍ୟାଥ୍ ପାଇଁ ହେଉଛି 100 ଆଉ ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 2 ଆୱାର। ଓକେ, ପେପର 2ରେ ଆପଣଙ୍କର ଇଂଲିଶ, କମ୍ପ୍ୟୁଟରର ଥିଓରି ଟେଷ୍ଟ ରହିବ। ଓକେ, ଆଉ ମ୍ୟାକ୍ସିମମ୍ ମାର୍କ ରହିବ କେତେ? 100। ଆଉ କମ୍ପ୍ୟୁଟର ଟେଷ୍ଟ ପାଇଁ ହେଉଛି 50 ଆଉ ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 2 ଆୱାର ଆଉ ଟୋଟାଲ୍ ହେଉଛି ଆପଣଙ୍କର 4 ଆୱାର। ଓକେ, ଆଉ ତା ଭିତରୁ ଆପଣଙ୍କର ଟୋଟାଲ୍ ମାର୍କ ରହୁଛି 400 ଆଉ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି 200। ଓକେ, ଏବେ ଦେଖନ୍ତୁ ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ 0.5। ଓକେ, ଏଠି ଲେଖା ହେଇଛି 1/4 ମାର୍କ, ଯାହାକି 0.25 ହେବା ଦରକାର, କିନ୍ତୁ ଏଠି ଲେଖା ହେଇଛି 0.5। ଓକେ, ନେକ୍ସଟ ଫେଜ୍ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ମାର୍କ ରହିବ 50 ଆଉ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ହେଉଛି 1 ଆୱାର। ଓକେ, ଆଉ ସବଜେକ୍ଟ ରହିବ MS window ଆଉ MS office. ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଭ୍ୟାକେନ୍ସିର ତିନି ଗୁଣା ପିଲା ସର୍ଟ ଲିଷ୍ଟେଡ୍ ହେବେ। ଏବେ ଆସନ୍ତୁ ଭ୍ୟାକେନ୍ସିକୁ। ଭ୍ୟାକେନ୍ସି ବହୁତ କମ୍। ଓକେ, ଟୋଟାଲ୍ 586, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିଲେ ବହୁତ କମ୍ ଆସୁଛି। ବଲାଙ୍ଗୀର ଆଉ କଟକ ପାଇଁ ଆପଣଙ୍କର ଭ୍ୟାକେନ୍ସି ଯିଏକି ମୋର୍ ଦାନ୍ 50। ଓକେ, ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ପାଇଁ ବହୁତ କମ୍ କମ୍ ଭ୍ୟାକେନ୍ସି ଅଛି। ଯେମିତି ଅନୁଗୁଳ ପାଇଁ ହେଉଛି 18ଟି, ବରଗଡ଼ ପାଇଁ ହେଉଛି 23ଟି, ଭଦ୍ରକ ପାଇଁ ହେଉଛି 13ଟି, ବାଲେଶ୍ୱର ପାଇଁ ହେଉଛି 35ଟି, ବଲାଙ୍ଗୀର 75 ଅଲରେଡ଼ି କହିଛି, ବୌଦ୍ଧ ହେଉଛି 2ଟି, ତାପରେ କଟକ ହେଉଛି 51ଟି, ଦେଓଗଡ଼ ହେଉଛି 4ଟି, ଢେଙ୍କାନାଳ ହେଉଛି 17ଟି, ଗଜପତି ହେଉଛି 6ଟି, ଗଞ୍ଜାମ ହେଉଛି 29ଟି, ଜଗତସିଂହପୁର ହେଉଛି 24ଟି, ଯାଜପୁର ହେଉଛି 26ଟି, ଝାରସୁଗୁଡ଼ା ହେଉଛି 3ଟି, କଳାହାଣ୍ଡି ହେଉଛି 20ଟି, କନ୍ଧମାଳ ହେଉଛି 7ଟି, କେନ୍ଦ୍ରାପଡ଼ା ହେଉଛି 23ଟି, କେନ୍ଦୁଝର ହେଉଛି 12ଟି, ଖୋର୍ଦ୍ଧା ହେଉଛି 26ଟି, କୋରାପୁଟ ହେଉଛି 17ଟି, ମାଲକାନଗିରି ହେଉଛି 5ଟି, ମୟୂରଭଞ୍ଜ ହେଉଛି 28ଟି, ନୂଆପଡ଼ା ହେଉଛି 11ଟି, ନବରଙ୍ଗପୁର ହେଉଛି 11ଟି, ନୟାଗଡ଼ ହେଉଛି 18ଟି, ପୁରୀ ହେଉଛି 21ଟି, ରାୟଗଡ଼ା ହେଉଛି 14ଟି, ସମ୍ବଲପୁର ହେଉଛି 12ଟି, ସୁବର୍ଣ୍ଣପୁର ହେଉଛି 9ଟି ଆଉ ସୁନ୍ଦରଗଡ଼ ହେଉଛି 26ଟି। ଆଉ ଟୋଟାଲ୍ ଭ୍ୟାକେନ୍ସି ହେଉଛି 586ଟି। ତେବେ ମୁଁ ଆପଣଙ୍କୁ କହିଦିଏ, ନମ୍ବର ଅଫ୍ ଭ୍ୟାକେନ୍ସି ବହୁତ କମ୍ ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିଲେ। ଓକେ, ପ୍ରପରଲି ପଢ଼ାପଢ଼ି କରନ୍ତୁ, କାରଣ ଭ୍ୟାକେନ୍ସି ବହୁତ କମ୍ ଅଛି। ଓକେ, କମ୍ପିଟିସନ୍ ବହୁତ ହାଇ ରହିବ। ଭିଡ଼ିଓଟି ଏତିକି ରଖୁଛି, ଧନ୍ୟବାଦ।